ବିବେକାନନ୍ଦଙ୍କ ଜୟନ୍ତୀରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ମଞ୍ଚାସୀନ ସମସ୍ତ ଅତିଥିଗଣ, ମଞ୍ଚ ସମ୍ମୁଖରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଭିନ୍ନ ସଂଗଠନର ମୁଖ୍ୟ, ବିଭିନ୍ନ ରାଜନୈତିକ ଦଳର ସଦସ୍ୟ, ସମସ୍ତଙ୍କୁ ଏ ଯୁବ ସମାବେଶରେ ମୁଁ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଆଜି ଏଠି ପହଞ୍ଚିଛନ୍ତି। ମୋକିମ୍ ଫାଉଣ୍ଡେସନ ଦ୍ୱାରା ଏକ ସାଂସ୍କୃତିକ ଅନୁଷ୍ଠାନ, ସୋସିଆଲ ଅନୁଷ୍ଠାନ, ଚ୍ୟାରିଟେବୁଲ କାମ କରୁଛନ୍ତି। ତାରି ମାଧ୍ୟମରେ ଏକ ଚିନ୍ତା କରାହେଲା ଯେ ଆଜି ନ୍ୟାସନାଲ ୟୁଥ୍ ଡେ ଏବଂ ସ୍ୱାମୀଜୀ ତାଙ୍କର ସମୁଦାୟ ବୟସ ଥିଲା 40 ବର୍ଷ। ସେ ଜନ୍ମରୁ ମୃତ୍ୟୁ ଭିତରେ କେବଳ 40 ବର୍ଷ ବୟସରେ ଯେଉଁ ବାର୍ତ୍ତା ସାରା ବିଶ୍ୱକୁ ଦେଇ ଯାଇଛନ୍ତି, ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତାକୁ ନେଇ ଆଜି ଆମେ ଇଏ ନ୍ୟାସନାଲ ୟୁଥ୍ ଡେ ତାଙ୍କରି ଉଦ୍ଦେଶ୍ୟରେ ପାଳନ କରୁଛେ, ଯୁବକମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ। ତେଣୁ ସମସ୍ତଙ୍କୁ ମୁଁ ଦିଲ ସେ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛି। ଦୂର ଦୂରାନ୍ତରୁ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଗୋଟିଏ ଭଲ କାମ ଆମେ ଆଡ଼୍ କଲୁ ଏଥିରେ। ଆମେ ପ୍ରାୟ ମୋକିମ୍ ଫାଉଣ୍ଡେସନରେ ହେଲ୍ଥ କ୍ୟାମ୍ପ କରୁଥାଉ ଲୋକଙ୍କୁ ସେବା ଯୋଗାଇବା ପାଇଁ, ଚିକିତ୍ସା ଯୋଗାଇବା ପାଇଁ। ଆଜି ମଧ୍ୟ ଏଠି ସମସ୍ତଙ୍କୁ ଖରାରେ ବସିକି 2 ଘଣ୍ଟା ଆମେ ଭିଟାମିନ୍ ଡି ତିଆରି କରିବା ପାଇଁ ଏକ ସୁଯୋଗ ସୃଷ୍ଟି କଲୁ ଆପଣଙ୍କ ଶରୀରରେ, ଯେ ସମସ୍ତଙ୍କ ଶରୀରରେ କିଛି କିଛି ଭିଟାମିନ୍ ଡି ସୃଷ୍ଟି ହେଲା ଏବଂ ତା ପୁଣି ଆପଣଙ୍କୁ ଉତ୍ସାହିତ କରିବ ଆଗକୁ ଲଢ଼େଇ କରିବା ପାଇଁ। ମୋର ଅତି ଆପଣାର ସାମ୍ବାଦିକ ବନ୍ଧୁମାନେ ଏଠି ଅଛନ୍ତି, ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର। ମଞ୍ଚରେ ଆମେ ଲଗେଇଛୁ ତିନି ବିଧାୟକଙ୍କର ଚିତ୍ର ଏବଂ ଜଣେ ଦୁଇ ଜଣ ୟଙ୍ଗ ଏଡିଟରଙ୍କର ଚିତ୍ର, ଯାହାଙ୍କୁ ନେଇକି ଆମେ ଆଜି ବାର୍ତ୍ତା ଦେଇଥାନ୍ତୁ ଯୁବ ସମାଜକୁ। କିନ୍ତୁ ଏପରି ଭାବରେ ସେମାନେ ଟିଭିରେ ଗତକାଲିଠୁ ପ୍ରଚାର ପ୍ରସାର କରିଲେ ଯେ ମହମ୍ମଦ ମୋକିମଙ୍କ ଇଏ ଯୁବ ସମାବେଶ, ଇଏ ଶକ୍ତି ପ୍ରଦର୍ଶନ ହେଉଛି, ଇଏ ନୂଆ ଦଳ ଗଠନ କରିବା ପାଇଁ। ଏବଂ ଇଏ ପ୍ରଚାର ଏତେ ଜୋରସେ ହେଲା ଯେ ସେ ବନ୍ଧୁମାନେ ପରବର୍ତ୍ତୀ ଅବସ୍ଥାରେ କହିଲେ ଯେ ଆମେ ଆସିପାରୁନାହୁଁ, ଇଏ ଗୋଟେ କାଳେ ପଲିଟିକାଲ ମିଟିଂ ହେଇଯିବ, ବାର୍ତ୍ତା ଖରାପ ଯିବ, ଆମ ଦଳରୁ ବାର୍ତ୍ତା ଆସିଛି। ତେଣୁ ମୁଁ ଦୁଃଖିତ ତାଙ୍କ ପାଇଁ, ସେ ଆସିପାରିନାହାନ୍ତି। ଏଠି ପ୍ରାୟ ସମସ୍ତେ ବାସୁଦେବ ଫଟୋ ଆରମ୍ଭ କରି ନିକୁଞ୍ଜ ପଶାୟତ ପର୍ଯ୍ୟନ୍ତ, ମଝିରେ ସଂଘମିତ୍ରା ମ୍ୟାଡ଼ାମ ଅଛନ୍ତି, ବିଧାୟିକା ସୋଫିଆ ଫିରଦୋସ ଅଛନ୍ତି, ବନ୍ଧୁ ବଦ୍ରି ବାବୁ ଅଛନ୍ତି, ଜଣେ ବିଶିଷ୍ଟ ଛାତ୍ର ନେତା ଥିଲେ। ରେଭେନ୍ସା କଲେଜର ଆନ୍ଦୋଳନରେ ପ୍ରାୟ ମାସେ ମାସ ଧରି ସେ କାରାଗାର ଜେଲରେ ଥିଲେ, ସେପରି ବ୍ୟକ୍ତିତ୍ୱ। ଏଠି ଆଉ ଜଣେ ନିକୁଞ୍ଜ ବାବୁ ଅଛନ୍ତି, ସେଇ ଯୁବ ଛାତ୍ର ନେତା। ସାମ୍ନାରେ ସମସ୍ତେ ବସିଛନ୍ତି, ମୁଁ ନାଁ ନେବାକୁ ଉଚିତ ମନେ କରୁନି, ସମୟ ଅତିବାହିତ ହେଇଯିବ। ଆମେ ମୋ ଓଡ଼ିଶା, ମୋ ଓଡ଼ିଶା ମୋ ଦାୟିତ୍ୱ, ସମସ୍ତେ ପ୍ରାୟ ବୁଝନ୍ତି ନିଜ ଦାୟିତ୍ୱ ଇଏ କରିବା ପାଇଁ, ଯେ ଆମେ ଆଗେ ଭାବୁ ନିଜ ଦାୟିତ୍ୱ ସମ୍ପୂର୍ଣ୍ଣ କରିବା ପାଇଁ। ବର୍ତ୍ତମାନ ସମୟ ଆସିଛି କି ଆମ ଦାୟିତ୍ୱ ସହିତ, ଆମ ପରିବାର ଦାୟିତ୍ୱ ସହିତ ଆମେ ଆମ ରାଜ୍ୟର ଦାୟିତ୍ୱ ନେବୁ। ଏଇଥିପାଇଁ ଯେଉଁ ରାଜ୍ୟକୁ ଭାଷାଭିତ୍ତିକ ରାଜ୍ୟରେ ଦୀର୍ଘ ଦିନ ଆନ୍ଦୋଳନ ପରେ ମଧୁବାବୁ, ପରବର୍ତ୍ତୀ ଅବସ୍ଥାରେ ଗୋପବନ୍ଧୁ ଦାସଙ୍କର ଅକ୍ଳାନ୍ତ ଉଦ୍ୟମରେ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ, ଭାରତର ପ୍ରଥମ ରାଜ୍ୟ ହିସାବରେ ପରିଗଣିତ ହେଲା। ସେ ରାଜ୍ୟ ତାର 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବ ଆଉ 10 ବର୍ଷ ପରେ। ଆମେ 2026ରେ ଅଛେ, 10 ବର୍ଷ ପରେ 2036 ହେବ। 100 ବର୍ଷରେ ଆମେ ପଦାର୍ପଣ କରିବାକୁ ଚାହୁଁଛୁ ଏବଂ ସେ 100 ବର୍ଷରେ ଆମେ ଓଡ଼ିଶାକୁ କିପରି ଦେଖିବୁ, ତା ପାଇଁ କ'ଣ ଆବଶ୍ୟକତା ଅଛି ଏବଂ ତା ପାଇଁ ଏ ଯୁବ ସମାଜର କ'ଣ ତ୍ୟାଗ ରହିବ, ଯାହାକୁ ନେଇକି ଆଜି ଏ ଯୁବ ଉତ୍ସବ ଆମେ କରୁଛୁ, ୟୁଥ୍ କନକ୍ଲେଭ କରିଛୁ।
ଯେ ଆମର ଦାୟିତ୍ୱ ଆମ ଓଡ଼ିଶା ପାଇଁ ଏବଂ ତାହାକୁ ନେଇ ଆମେ ଏକ ନୂଆ ସ୍ୱପ୍ନ ଦେଖିବା ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ପୁନଶ୍ଚ ଆମେ ଏକ ବିପ୍ଳବକୁ ସମ୍ମୁଖୀନ ହେବାକୁ ପଡ଼ିବା। ସେ ବିପ୍ଳବ କରିବା ଦାୟିତ୍ୱ ହେଉଛି ଆମମାନଙ୍କର ଏବଂ ସେ ବିପ୍ଳବ କେବଳ ଯୁବ ସମାଜ କରିପାରିବ।